କଷ୍ଟ ଦିଅନ୍ତୁ ନାହିଁ ପ୍ରଭୁ। ମୁଁ ଆଉ ଏତେ ଯନ୍ତ୍ରଣା ସହ୍ୟ କରିପାରିବି ନାହିଁ ପ୍ରଭୁ। ଆପଣଙ୍କ ପାଖରେ ପଦୋଟିଏ ପ୍ରକାଶ କରିବି ବୋଲି ଏ ଜୀବନଟି ରହିଛି। ହଁ, ଏ ଜୀବନଟି ରହିଛି।
କଣ ପ୍ରକାଶ କରିବାର ଅଛି, ଶୀଘ୍ର ପ୍ରକାଶ କର।
ପ୍ରଭୁ, ମୁଁ ରାକ୍ଷସ ନୁହେଁ, ମୁଁ ଜଣେ ଗନ୍ଧର୍ବ। ପର ସ୍ତ୍ରୀ ହରଣ କରିବାରୁ କୁବେର ମୋତେ ଶାପ ପ୍ରଦାନ କରି କହିଲେ, ମର୍ତ୍ତ୍ୟରେ ତୁ ଅସୁର ଯୋନିରେ ଜନ୍ମ ଗ୍ରହଣ କରିବୁ। ପ୍ରଭୁ, ଯେତେ କାକୁତି ମିନତି ହୋଇଲେ ମୋହର ଭାଗ୍ୟ କେହି ଶୁଣିଲେ ନାହିଁ। ପ୍ରଭୁ, ମୋତେ ଗୋଟାଏ ଗର୍ତ୍ତ ଖୋଳି ପୋତି ଦିଅନ୍ତୁ। ହଁ, ଗର୍ତ୍ତ ଖୋଳି ପୋତି ଦିଅନ୍ତୁ।
ଯାରେ ଲକ୍ଷ୍ମଣ, ଏହି ସ୍ଥାନରେ ଗୋଟିଏ ଗର୍ତ୍ତ ନିର୍ମାଣ କର। ଏ ରାକ୍ଷସକୁ ସେହି ଗର୍ତ୍ତରେ ପକାଇଦେଲେ ଏ ରାକ୍ଷସ ବିନାଶ ହୋଇବ।
ଯେ ଆଦେଶ ପ୍ରଭୁ।